ଜଗତସିଂହପୁର ସ୍ଥିତ ଜୟବଡ଼ାଠାରେ ପଣ୍ଡିତ ପ୍ରାଣକୃଷ୍ଣ ପଢିଆରୀ ସ୍ମୃତି ପରିଷଦ ପକ୍ଷରୁ ସଂଗ୍ରାମୀ ପଣ୍ଡିତ ପ୍ରାଣକୃଷ୍ଣ ପଢିଆରୀଙ୍କର 63ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ଏହି ଅବସରରେ ତାଙ୍କ ଜନ୍ମମାଟି ଜୟବଡ଼ାଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଯୁବନେତା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ସ୍ୱର୍ଗତ ପ୍ରାଣକୃଷ୍ଣ ପଢିଆରୀ ଜଣେ ଦେଶପ୍ରେମୀ, ସମାଜସେବୀ ଓ ତ୍ୟାଗପୁତ୍ର ଜୀବନଯାପନ ଉତ୍ତର ପିଢ଼ି ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କର ଉତ୍ତରଦାୟ ଶୁଭଙ୍କର ପଢିଆରୀ, ନିତ୍ୟାନନ୍ଦ ପଢିଆରୀ, ଜଗଦାନନ୍ଦ ପଢିଆରୀ, ଅମରେନ୍ଦ୍ର ଦାସ, ସ୍ୱାଗତ ପଢିଆରୀ, ସୂର୍ଯ୍ୟାନନ୍ଦ ପଢିଆରୀ ପ୍ରମୁଖ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ତମ ଶ୍ରାଦ୍ଧବାର୍ଷିକ ଆଜି ଜଗତସିଂହପୁରବାସୀ ସମସ୍ତେ ତାଙ୍କୁ, ଆମର ସମସ୍ତଙ୍କର କର୍ତ୍ତବ୍ୟ ତାଙ୍କୁ ମନେ ରଖିବା, ତାଙ୍କର କାର୍ଯ୍ୟଧାରାରେ ଯିବା। ଯିଏକି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି 5 ବର୍ଷ କାଳ ଜେଲରେ ଥିଲେ, 9 ଥର କାରାବରଣ କରିଥିଲେ, ଯାହା ଟିକେ ପୂର୍ବରୁ ସାର୍ ଆପଣଙ୍କୁ ବିଶେଷ ଅବଗତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାତ୍ମା ଗାନ୍ଧୀ କଟକ ଆସିଥିଲେ, ସେତେବେଳେ ପାଣ୍ଠି ସଂଗ୍ରହ ହେଲା ଏ ମୁଭମେଣ୍ଟ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବା ପାଇଁ। ସବୁଠାରୁ ବଡ଼ କଥା, ଆଜିର ଦିନରେ ଯେତେବେଳେ ସମସ୍ତେ ନିଜକୁ ଦେଖୁଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କର 4 ଭରି ସୁନା ପ୍ରଦାନ କରିଥିଲେ ଏବଂ ଆଦର୍ଶ ସୃଷ୍ଟି କରିଥିଲେ ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ସ୍ୱାଧୀନତା ସଂଗ୍ରାମକୁ।
ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ, ସଚ୍ଚା ଦେଶଭକ୍ତ, ଜଗତସିଂହପୁର ଜିଲ୍ଲାରେ ଶିକ୍ଷା, ସଂସ୍କୃତି ଓ ସ୍ୱାସ୍ଥ୍ୟ ସୁରକ୍ଷାର ମୁଖ୍ୟ ପୃଷ୍ଠପୋଷକ ପଣ୍ଡିତ ପ୍ରାଣକୃଷ୍ଣ ପଢିଆରୀଙ୍କ 63ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆମେ ମୁଖ୍ୟ ଅତିଥି ଭାବେ ପାଇଛୁ ଆମ ଜିଲ୍ଲାର ଗର୍ବ ଆଉ ଗୌରବ, ଯୁବ ନେତା ତଥା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମହୋଦୟଙ୍କୁ ଏବଂ ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ପଢିଆରୀ ସ୍ମୃତି ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତା। ଏହି ଅବସରରେ ଆମେ ଭକ୍ତି ସୁମନ ଅର୍ପଣ କରିବା ବେଳେ ଏତିକି କହିବୁ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।